ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ଏଠି ବହୁତ ଭଲରେ ଅଛୁ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ପଲ୍ଲବୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ଆମର ବହୁତ ସକାଳୁ ସବୁ ରୋଷେଇବାସ ସରିଯାଇଛି। ତ ଏବେ ଆମେ ବସିକିନା ଟିଭି ଦେଖୁଥିଲୁ ସେଥିପାଇଁ। ତ ଏବେ ତ ଟାଇମ୍ 12:30 ହେଲାଣି। ତ ଏବେ ଲଞ୍ଚ କରିଦେବା। ତ ଆଜି କ'ଣ କ'ଣ ଆଇଟମ୍ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ସାଲାଡ଼, ଡାଲି, ଆଉ ଏଠି ଟମାଟୋ, ବାଇଗଣ ଆଉ କଲରା ପୋଡ଼ା ହେଇଛି, ତ ସେଟା ଚକଟା ହେବ। ଆଉ ଏଠି କଦଳୀ ଭଜା, ବଢ଼ି,
ରୁଟି।
ଆଉ ମିଷ୍ଟର ପଣ୍ଡା ଏବେ ଏଠି ରୁଟି କରିଛନ୍ତି ଆଉ ପାମ୍ପଡ଼ ସେକିଦେବା।
ତ ଏଇଠି ମିଷ୍ଟର ପଣ୍ଡା ରୁଟିଟା ବେଲୁଛନ୍ତି ଆଉ ମୁଁ ଏଠି ତାୱାରେ ପକେଇକି ଗୋଟେ ଗୋଟେ କରୁଛି। ଆକ୍ଚୁଆଲି ମିଷ୍ଟର ପଣ୍ଡା ମୋତେ ରୋଷେଇରେ ବହୁତ ସାହାଯ୍ୟ କରନ୍ତି, ତ ଏ ଜିନିଷଟା ମୋତେ ବି ବହୁତ ଭଲ ଲାଗେ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମ୍ୟାରେଜ ପୂର୍ବରୁ ମିଷ୍ଟର ପଣ୍ଡାଙ୍କୁ ରୋଷେଇରେ କିଛି ବି ଆସୁନଥିଲା, ତାଙ୍କୁ କିଛି ବି ଜଣା ନଥିଲା। ମାନେ ଖାଲି ପାଣି ଗରମ କରିବାଟା ବୋଧେ ଜଣାଥିଲା, ତା ଛଡ଼ା ଆଉ କିଛି ବି ତାଙ୍କୁ ଆସୁନଥିଲା। କିନ୍ତୁ ଏବେ ସିଏ ମୋତେ ସାହାଯ୍ୟ କରି କରି ସବୁ ଶିଖିଗଲେଣି ଆଉ ରୁଟି ବି ପୁରା ବଢ଼ିଆ ଗୋଲ ଗୋଲ ବେଲି ଦଉଛନ୍ତି। ତ ମୋତେ ବି ବହୁତ ଭଲ ଲାଗେ। ତ ଏକୁଟିଆ ମାନେ ରୋଷେଇ କରିକି ମୁଁ ବୋର୍ ହୁଏନି, ସେ ସବୁବେଳେ ମୋ ପାଖରେ ଥାଆନ୍ତି। ତ ଏଇଠି ସେ ପାମ୍ପଡ଼ ସେକୁଛନ୍ତି ଆଉ ତାପରେ ଏଇଠି ଗୋଟେ ଗୋଟେ ଆଇଟମ୍ ଆଣିକି ମୁଁ ଡାଇନିଂ ଟେବୁଲରେ ରଖୁଛି। ଆଉ ୟାପରେ ଆମେ ଲଞ୍ଚ କରିକି ଆକ୍ଚୁଆଲି ବାହାରକୁ ବି ଟିକେ ଯିବାର ଅଛି।
କି ଖରା ହଉଛି! ତମ ସନଗ୍ଲାସ୍ ଆଣିଛ ନା? ତ ସେତେବେଳେ ଖାଇକି ଆମେ ଟିକେ ରେଷ୍ଟ ନେଉଥିଲୁ, ଏବେ ବାହାରିଲୁ। ତ ଆକ୍ଚୁଆଲି ଏବେ ଟିକେ ସେ ଗ୍ରୋସରୀ ଆଉ ଭେଜିଟେବୁଲ୍ସ ସବୁ ସରିଯାଇଥିଲା, ତ ସେଥିପାଇଁ ଟିକେ ଆଜି ଟାଲିନ୍ ଆଉ ବମ୍ବେ ସ୍ପାଇସ୍ ବାହାରିଛୁ ଆମେ। ବାହାରେ ତ ବହୁତ ଖରା ହେଉଛି।
ତ ଏବେ ଆମେ ଆସିକି ଟାଲିନରେ ପହଞ୍ଚି ଗଲୁଣି ଆଉ ଟାଲିନରେ ଭଲ ମାଛ ଆଉ ଚିଙ୍ଗୁଡ଼ି ଭଲ ମିଳେ। ତ ଭିଡ଼ିଓଟା ଆଗକୁ ଦେଖନ୍ତୁ ଆଉ ଚିଙ୍ଗୁଡ଼ି ଆଉ ମାଛର ଯେଉଁମାନେ ପୁରା କେମିତି କ'ଣ ଏଠି ବିକ୍ରି ହୁଏ, ସେଟା ମୁଁ ଆପଣମାନଙ୍କୁ ପୁରା ଡିଟେଲରେ ଦେଖେଇବି ଆଜି।
କେତେ ସେଇଟା?
ପଇସା?
ହଁ।
ପଇସା ଲେଖା ହେଇଛି ବେବି ବାନାନାସ୍ ଗୋଟେ ପାଉଣ୍ଡକୁ 1.4, ମାନେ କେତେ?
120 ଟଙ୍କା ଭଳିଆ ନା କ'ଣ?
କେଜିକୁ, ହଁ, ହାଫ୍ କେଜି।
ହଁ।
ଓଜନ ହିସାବରେ।
କଦଳୀ ଏଠି ଏତେ ରେଟ୍ ନଥାଏ ଯେ, ଠିକ୍ ରେଟ୍ ଥାଏ, ହଁ।
ଚଳିବ, ମାନେ ଠିକ୍ ଠାକ୍ ରେଟ୍।
ହଁ। ଆଉ
ୟୁଟ୍ୟୁବରେ କରୁଛି।
ତ ଏବେ ଆମେ ଯାଉଛୁ ନନଭେଜ କାଉଣ୍ଟର ଆଡ଼କୁ, ଯୋଉଠି ସବୁ ଟାଇପର ନନଭେଜ ମାନେ ମାଛ ମାଂସ ସବୁ ବିକ୍ରି ହୁଏ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚିଙ୍ଗୁଡ଼ି ସବୁ ବିକ୍ରି ହଉଛି। ଆକ୍ଚୁଆଲି ଚିଙ୍ଗୁଡ଼ି ଏଠି ବହୁତ ଭଲ ମିଳେ, ବଡ଼ ସାଇଜର, ବହୁତ ଭଲ ଫ୍ରେଶ ବି ଥାଏ।
କୋଉଟା ଭଲ ଅଛି?
ତ ଆଜି ଚିଙ୍ଗୁଡ଼ିର ରେଟ୍ ଅଛି ଗୋଟେ ପାଉଣ୍ଡକୁ $5 ଭଳିଆ। ଗୋଟେ ପାଉଣ୍ଡଟା ଯୋଉଟା କି ମାନେ 450 ଗ୍ରାମ ଭଳିଆ ଧରନ୍ତୁ। ତ ଆମେ ଆଣିଲୁ ହାଫ ପାଉଣ୍ଡ, ଯୋଉଟା କି ମାନେ 200ରୁ 250 ଗ୍ରାମ ଭଳିଆ ଆମେ ଆଣିଲୁ, ଯୋଉଟା କି ଆମକୁ ଆରାଉଣ୍ଡ 200 ଟଙ୍କା ଭଳିଆ ପଡିଲା। ତ ଚିଙ୍ଗୁଡ଼ିର ରେଟ୍ ବି ବେଶୀ ନୁହଁ। ଆଉ ତାପରେ ଚିଙ୍ଗୁଡ଼ି କିଣି ସାରିଲା ପରେ ଆମେ ମାଛ ବି କିଣିକି ଆଣିଲୁ। ତ ମାଛ ଦେଖନ୍ତୁ କେତେ ଭେରାଇଟିର ସବୁ ମାଛ ଅଛି। ଆଉ ଆମେ ଏଇ ମାଛଟା ଆଣିଲୁ, ଏଇଟା ହଉଛି ବାରମୁଣ୍ଡି ମାଛ। ତ ଏଇ ମାଛଟା ଟିକେ ଭଲ ଲାଗେ, କିନ୍ତୁ ଏଇଟାକୁ ପୁରା ଗୋଟା ହିଁ ନବାକୁ ପଡିବ, ମାନେ ସେମାନେ କାଟିକି ଦେବେ କିନ୍ତୁ ଅଧା ନେଇପାରିବେନି। ତେଣୁ ଏ ପୁରା ମାଛଟା ହଉଛି 2 ପାଉଣ୍ଡ ଭଳିଆ ଥିଲା, ଯୋଉଟା କି ଆରାଉଣ୍ଡ 1 କେଜି ଭଳିଆ। ଆଉ ସେଇଟା ଆମକୁ ପଡିଲା 1000 ଟଙ୍କା ଭଳିଆ ପଡିଲା। ତ ଆମେ ପୁରା ମାଛଟା ହିଁ ଆଣିଲୁ। ଆଉ ସେମାନେ ମାଛକୁ ପୁରା ବଢିଆ ସେ କାଟିକିନା, ପୁରା କ୍ଲିନ କରିକିନା, ପୁରା ସଫା କରିକିନା ଦିଅନ୍ତି। ତେଣୁ ଘରେ ନେଇକିନା ଆଉ ବେଶୀ କିଛି ଝିଞ୍ଝଟ ନଥାଏ, ଜଷ୍ଟ ଖାଲି ଆଉଥରେ ୱାଶ କରିକିନା ଆପଣମାନେ ଷ୍ଟାର୍ଟ କରିପାରିବେ, କିଛି ଅସୁବିଧା ନାହିଁ।
ବଣ୍ଡା ଗୋଟେ ନେଇଯାଇଥିଲେ ହେଇଯିବ।
ଏଇ ଯୋଉ ଅଛି ତ ବହୁତ।
We need a free. ଏଇଠି This one, half pound of this one.
ହଁ।
ଏଟା କ'ଣ ଲେଖା ହେଇଛି? ଇଣ୍ଡିଆ ଫାର୍ମ ଲେଖା ହେଇଛି।
ସବୁଟା ସେୟା ହିଁ ଲେଖା ହେଇଛି।
ସବୁଟା ଯେମିତି ହେଲା, ଏଇଟା ଇକ୍ୱେଡର, ଏଇଟା ଇକ୍ୱେଡର ଫାର୍ମ, ଇଣ୍ଡିଆ ବି ଲେଖା ହେଇଛି।
ହଁ।
ଏଇଟା ଇଣ୍ଡିଆ ଫାର୍ମ ଖାଲି ସବୁଟା ଇକ୍ୱେଡର।
ଓହୋ।
ଚାରି ପାଞ୍ଚଟା ନେଇଯିବ।
ହଁ, ଚଳିବ, ମାଛ ତ ଅଛି।
ଚଳିବ, ନହେଲେ ମାଛ ଗୋଟେ ଖାଇଦବା।
ହଁ, ସେଇଆ।
ଅଧିକ ପାକୁଛି ନାଇଁ କି?
ଚଳିବ, ଖାଲି ଫ୍ରେଶ ନୁହଁ ବୋଲି, ନହେଲେ ତ ଖାଇସାରନ୍ତେଣି ସବୁ, ଭଜା ହିଁ ଖାଇ ଦେଇଥାନ୍ତେ କେତେ। ଚାଲ। ତ ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ସବୁ ଜିନିଷ ଏବେ ବାଗେଇକି ରଖିବା ପାଇଁ ପଡ଼ିବ, ତାପରେ ଟିକେ ରେଷ୍ଟ ନେବା। ଆଉ ଯେଉଁ ମାଛ ଆଉ ଚିଙ୍ଗୁଡ଼ି ଯେଉଁ ନେଇକି ଆସିଛୁ, ତାକୁ ଦେଖିବା ରାତି ବେଳକୁ କରିବା ନା କ'ଣ?
ରାକ୍ଷୀଟା ବି ଗୋଟେ କିଣିକି ଆଣିଛନ୍ତି।
ହଁ, ଗୋଟେ ରାକ୍ଷୀ ବି କିଣିକି ଅଣା ହେଇଛି ମିଷ୍ଟର ପଣ୍ଡା ବାନ୍ଧିବେ ବୋଲି। ତ ଏଇଠି ଆଜି ସମୋସା ନେଇକି ଆସିଛୁ, ତାକୁ ମୁଢ଼ିରେ ଗୋଳେଇକି ଖାଇବୁ।
ସମୋସାଟା ଗୋଟେ ଜିନିଷ ଯୋଉଟା ମାନେ ଘରେ ତିଆରି ହେଇପାରେନି ଇଜିଲି।
ହଁ, ଟିକେ ଘରେ ବନେଇବା ବହୁତ ଡିଫିକଲ୍ଟ ନା।
ଆଳୁଚପ ଫାଳୁଚପ ହେଇଯିବ।
ଆଳୁଚପ ତ ଆମେ ବନାନ୍ତି ବି, ଆଳୁଚପ, ବରା ଫରା ସବୁ ବନାନ୍ତି, କିନ୍ତୁ ସମୋସାଟା।
ତ ଏଇଟା ମୁଢ଼ିରେ ସମୋସା ଚକଟା ହେଇକି ଖିଆ ହବ।
ହୁଁ। ହୁଁ। ଆଉ ଏପଟେ ଚା ବସିଛି।
ସମୋସା ଗୋଳେଇ ଖିଆ
ମୁଢ଼ି ଆଉ ସମୋସା ଗୋଳେଇକି ତ ଆମେ ଲ୍ୟାବରେ ବି କେତେଥର ଗୋଳେଇକି ଖାଇନାହାନ୍ତି କି?
ବହୁତ ଥର। ହଁ, ଲ୍ୟାବରେ, ହଁ। ନା, ହଷ୍ଟେଲରେ ଆମେ ଏଇ ଯୋଉ ସ୍ପେଶାଲି କୋଭିଡ ଟାଇମରେ ଯେତେବେଳେ ହଷ୍ଟେଲ ସବୁ ଥିଲୁ ସାଙ୍ଗମାନେ, ସନ୍ଧ୍ୟାବେଳେ ଏମିତି ନେଇ ଆସୁ, ସେଇ ପାଖରେ ନେଇ ଯୋଉ ଆମର ଥାଏ ନାଇଟ୍ କ୍ୟାଣ୍ଟିନଟା, ସମସ୍ତେ ନେଇ ଆସୁ ମୁଢ଼ି ଗୋଳେଇକି ସବୁ ସାଙ୍ଗ ଏକ ସାଙ୍ଗେ ବସି, ଚାରି ପାଞ୍ଚ ସାଙ୍ଗ ବସି ଖିଆ ହବ।
ହଁ। ହୁଁ। ହୁଁ। ଗୋଳେଇକି ବାସ୍ ଚାଲିଲା। ହୁଁ। ଏଇଟା ପିଆଜ ଆଉ ଧଣିଆ ପତ୍ର।
ହୁଁ, କରି
ହୁଁ। ଖାଇଦେଇକି ଏଇଟା, ତାପରେ ସେ ମାଛ ଆଉ ଚିଙ୍ଗୁଡ଼ି ତାକୁ ବାଗେଇକିନା ପୁଣି ଭଜାଭୁଜି ଯାହା କରିବା ପାଇଁ ପଡ଼ିବ ଆଉ, ନେଇକି।
ମାଛ, ହଁ। ହଁ।
A few minutes later.
ତ ଚିଙ୍ଗୁଡ଼ି ଆଉ ମାଛ ସବୁ ଧୁଆ ହେଇକିନା ଏଠି ରଖାହେଇଛି।
ଆଉ ଆଜି ଚିଙ୍ଗୁଡ଼ି ମାଛ ଦିଟା ହେବା ମାନେ ହଉଛି, ଆଉ ଗୋଟେ ରିଜନ୍ ବି ଅଛି, ମାନେ ଭୋଜି ହେଲା ଭଳିଆ ଆମର ହଉଛି। କ'ଣ ପାଇଁ ନା ଆଜି ଠିକ ଆଜି କେତେ, 30 ତାରିଖ, 30 ସେପ୍ଟେମ୍ବର, 30 ଅଗଷ୍ଟ 2023, ଠିକ ବର୍ଷ ପୂର୍ବରୁ 30 ଅଗଷ୍ଟ 2022 ଏଇ ଟାଇମ୍ ପାଖାପାଖି ସନ୍ଧ୍ୟା ଏଇ ଦିନ ଏଇ ଟାଇମ୍ ବି, ହଁ, ଆମେ ଆସିକି ପହଞ୍ଚିଥିଲୁ ଏଠି।
ଅଗଷ୍ଟ। ହଁ। ଏଇ ଦିନ ହିଁ ଆମେ ଆସିକି ପହଞ୍ଚିଥିଲୁ ୟୁଏସ୍ ରେ। ହଁ। ହୁଁ।
ତ ଆଜି ଠିକ ବର୍ଷା ଆମର ହେଲା, ମାନେ ଆମର ଆନିଭର୍ସରୀ
ହଁ, ଗୋଟେ ବର୍ଷ ପୁରିଲା ୟୁଏସ୍ ରେ ଆଉ।
ଏଇଠି ରହିବାର, ହଁ।
ହୁଁ।
ତ ଜଣା ବି ପଡୁନି ବହୁତ, ମାନେ କେମିତି ଟାଇମଟା ମାନେ କେମିତି, ହଁ।
ଲାଷ୍ଟ ଇୟର ଏଇ ରାତି ବେଳକୁ ତ ଆସିକି ଆମେ ପହଞ୍ଚିଥିଲେ ଆଉ।
ହଁ, ଏଇ ସନ୍ଧ୍ୟା ରାତି ପାଖାପାଖି ଆସିକି ପହଞ୍ଚିଥିଲେ।
9ଟା 10ଟା ପାଖାପାଖି ବେଳକୁ, ହଁ।
ତ ଗୋଟେ ବର୍ଷ କେମିତି ପଳେଇଲା ଜଣା ପଡ଼ିଲାନି।
ହଁ, ଜଣା ବି ପଡିଲାନି ସେ।
ତ ଚାଲିଛି ତ ଏବେ ଯାଏଁ ସବୁ ଠିକ ଠାକ, ସେମିତି ଆଉ ଆଗକୁ ବି ଚାଲୁ ଦେଖ।
ହୁଁ, ସେ। ତ ଏଇଟା ଏଇଠି ଚିଙ୍ଗୁଡ଼ିଟା ମ୍ୟାରିନେଟ୍ ହେଇଯାଇଛି, ଲୁଣ ଆଉ ହଳଦୀ ପକେଇକି ଖାଲି ମ୍ୟାରିନେଟ୍ କରାହଉଛି।
ହୁଁ, ଆଉ ଏଠି ମାଛ।
ହଁ।
ତ ଆଜି ଦିଟା ଯାକ ଚିଙ୍ଗୁଡ଼ି ବି ମାଛ ବି।
ହଁ।
ତ ଯେଉଁ ଚିଙ୍ଗୁଡ଼ି ମ୍ୟାରିନେଟ୍ କରିକିନା ରଖା ହେଇଥିଲା, ସେଟାକୁ ମୁଁ ଏବେ ଫ୍ରାଏ କରୁଛି। ଆଉ ଗୋଟେ ସାଇଡ଼୍ ହେଇଗଲାଣି, ତ ଏବେ ମୁଁ ଓଲଟେଇ ଦେଉଛି ସବୁ ଚିଙ୍ଗୁଡ଼ି ଗୁଡ଼ାକୁ। ଆଉ ଆଜି ମୁଁ ଚିଙ୍ଗୁଡ଼ି ଆଉ ମାଛ ଦୁଇଟାଙ୍କ କାଷ୍ଟ ଆଇରନ୍ ପ୍ୟାନ୍ରେ ଫ୍ରାଏ କରିଛି। ଆଉ ଏଇ କାଷ୍ଟ ଆଇରନ୍ ପ୍ୟାନ୍ଟା ବହୁତ ବଢ଼ିଆ ପ୍ୟାନ୍ଟା। ଏକ ତ ଏଥିରେ ମାନେ ମାଛ ଜମା ବି ଚିପକିକି ରୁହେନି, ମାନେ ପ୍ୟାନ୍ରେ ଜମା ଲାଗେନି, ପୁରା ନନଷ୍ଟିକ୍ ଭଳିଆ କାମ କରେ। କିନ୍ତୁ ଏଟା ନନଷ୍ଟିକ୍ ନୁହଁ, ଏଟା ପିଓର କାଷ୍ଟ ଆଇରନ୍ ରହି। ଆଉ କାଷ୍ଟ ଆଇରନ୍ରେ ରୋଷେଇ କଲେ ବହୁତ ଭଲ ବି, କ'ଣ ପାଇଁ ନା ଏଟା ହେଲ୍ଥ ପାଇଁ ବି ବହୁତ ଭଲ ଆଉ ନନଷ୍ଟିକ୍ର ଗୋଟେ ବହୁତ ବଢ଼ିଆ ଅଲ୍ଟରନେଟିଭ୍ ବି।
ଏଥିରେ ପିଠା ପିଠା କରିବା ପାଇଁ ବି ବହୁତ ବଢ଼ିଆ। ତ ଏଇଟା ତ ମୋର ମାନେ ଗୋଟେ ବହୁତ ଭଲ ପରଚେଜ ଏଇଟା, ଆଉ ଏଇଟା ହେଲ୍ଥ ପାଇଁ ବି ଯେହେତୁ ବହୁତ ଭଲ, and I am definitely health conscious person. ତ ଏଇଠି ମାଛ ଭଜା ଚାଲିଛି, ଆଉ ସେଇ ଟାଇମରେ ମୁଁ ଏଠି ଟିକେ ପିଆଜ ଆଉ ଟିକେ ଟମାଟୋ କାଟି ଦଉଛି। କ'ଣ ପାଇଁ ନା ବହୁତ ଗୁଡ଼ିଏ ମାଛ ତ ଅଛି, ତେଣୁ ଆଜି ରାତି ଯାହା ମାଛ ଭଜା ଖାଇବୁ ଆଉ ରିମେନିଂ ମାଛକୁ ଆମେ ଫ୍ରିଜରେ ରଖିଦେବୁ ବୋଲି ଭାବିଛୁ, କାରଣ ବହୁତ ଗୁଡ଼ିଏ ମାଛ ଆଜି ତ ଖାଇକି କେବେ ବି ସାରି ହବନି। ଆଉ ଆଜି ରାତି ପାଇଁ ଚିଙ୍ଗୁଡ଼ି ତରକାରୀ ଆଉ ମାଛ ଭଜା ଯାହା ଖାଇବା କଥା ଖାଇବୁ। ତ ସେ ଚିଙ୍ଗୁଡ଼ି ତରକାରୀ ପାଇଁ ମୁଁ ପିଆଜ ଆଉ ଟମାଟୋ କାଟୁଛି, ଆଉ ଅଦା ରସୁଣ ପେଷ୍ଟ ତ ଅଲରେଡ଼ି ଅଛି, ମୋତେ ଆଉ ବନେଇବା ପାଇଁ ପଡ଼ିବନି, ତ ସେଥିରେ ତରକାରୀ ହେଇଯିବ। ଏଠି ଦେଖନ୍ତୁ, ମାଛ ଗୁଡ଼ା ପୁରା କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଯୋଉଟା ଯୋଉଟା ହେଇଗଲାଣି ମୁଁ ସେଟାକୁ କାଢ଼ି ଦଉଛି। ତ ଚିଙ୍ଗୁଡ଼ି ତରକାରୀ କରିବା ପାଇଁ ଏଠି ମସଲା କଷା ହେଉଛି। ତ ପ୍ରଥମେ ତେଲରେ ପିଆଜ ଦିଆହେଇଛି, ତାପରେ ଅଦା ରସୁଣ ପେଷ୍ଟ ଟିକେ ହେଇଗଲା ପରେ ସେଥିରେ ଲୁଣ ଟିକେ, ହଳଦୀ ଟିକେ, ଗରମ ମସଲା ପାଉଡର ଟିକେ ଦେଇଦେବେ। ଆଉ ମସଲା ହେଇ ଆସିଲେ ସେଥିରେ ଟମାଟୋ ଦେଇକିନା ବାସ୍ ମସଲାଟା ରେଡି ହେଇଯିବ।
ସେ ଯୋଉ କବର୍ଡ ଭିତରେ ଟିକେ ପାଣି ଦିଅ ନା।
ଏଇଟା।
ହଁ, ସେ ଯୋଉ ସ୍ପୁନଟା ଦିଅ ନା। ଏଇଟା ଦେଖ, ଆମର ଗରମ ମସଲା, ସେ ଗରମ ମସଲା କଲରଟା ପୁରା ସେମ୍ ନା?
ହଁ, ଆମେ ବନେଇଲେ।
ଏଇଟା ତ ଭଲ ଅଧିକ ଅଛନ୍ତି। ତ ଏଠି ତରକାରୀଟା ଅଲମୋଷ୍ଟ ହେଇ ଆସିଲାଣି।
ଏତିକି ଝୋଳ ଦରକାର ନା ଆଉ ଟିକେ?
ଝୋଳ ନା, ଠିକ୍ ଅଛି ତ ଝୋଳ। ନାଇଁ କି?
ହଁ।
ଆଉ ହେଲେ ବେଶୀ ମରିଯିବ। ଯଦି ଆଉ ଟିକେ ଟାଇମ୍ ଫୁଟେଇବ, ତାହେଲେ ଆଉ ଟିକେ ପାଣି ଦେଇଦେଲେ ହବ। ଆଉ ଟିକେ ଫୁଟେଇବ କି? ଆଉ ଟିକେ ଫୁଟେଇ ଦେଲେ ହବ ନା?
ଫୁଟେଇବା। ଦେଇଦେବେ ସେତିକି ପାଣି ସେ ଫୁଟିବ।
ହଁ, ଆଉ ଟିକେ ଟାଇମ୍ ଢାଙ୍କି ଦିଅ।
ହଁ।
ତ ଏବେ ଆମେ ଡିନର କରୁଛୁ। ଚିଙ୍ଗୁଡ଼ି ତରକାରୀର ଟେଷ୍ଟ ବହୁତ ବଢ଼ିଆ ହେଇଛି, ଆଉ ତା ସହିତ ମାଛ ଭଜା ବି ଭଲ ହେଇଛି, ବହୁତ ବଢ଼ିଆ ହେଇଛି। ଆଜିର ଭିଡ଼ିଓଟା ତାହେଲେ ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଟିକେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ସେୟାର କରିବା ପାଇଁ ଆଦୌ ଭୁଲନ୍ତୁନି। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, good bye.